ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିନା କିଚେନ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ମୋର ରେସିପି ହେଉଛି ବ୍ରେଡ଼୍ ଚପ୍। ଆପଣମାନେ ବ୍ରେଡ଼୍ ଚପ୍ ଖାଇଛନ୍ତି, ମୁଁ ବି ବନେଇବି ସେମ୍ ଟାଇପ୍ର, କିନ୍ତୁ ଟିକିଏ ଡିଫରେଣ୍ଟ ରହିବ। ଆପଣ ମୋ ପ୍ରୋସେସ୍କୁ ଦେଖନ୍ତୁ, ଫଲୋ କରନ୍ତୁ, ଟେଷ୍ଟ ଲାଗିଲେ ଆପଣ ନିଜେ ବନେଇକି ଖାଇବେ। ବନେଇବା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଥିରେ କି ଆମେ ବନାଉଥିବା ପ୍ରତି ରେସିପି ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖି ରଖିବା ବ୍ରେଡ଼୍ ଚପ୍ ପାଇଁ ଆମର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। ବ୍ରେଡ଼୍ ଚପ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠି ବ୍ରେଡ଼୍କୁ କଣିଆ କାଟିକି ରଖିଛି, ଦେଖନ୍ତୁ। ଏଠି କିଛି ବେସନ ନେଇଛି, କିଛି ଲୁଣ, କିଛି ଗରମ ମସଲା, ଆଉ କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ପିଆଜକୁ ଏମିତି ସରୁ ସରୁ କରି କାଟିକି ରଖିଛି, କିଛି ହଳଦୀ ପାଉଡ଼ର, ଏମିତି ବି ସରୁ ସରୁ ଏମିତି ଛୋଟ ଛୋଟ କରିକି ବି ପିଆଜକୁ କାଟିକି ରଖିଛି, ଗୋଟେ ଗୋଟେ ପିଆଜ ନେଇଛି। ଆଉ ଏଠି କିଛି ସିଝା ଆଳୁ ନେଇଛି ଆଉ ପାଣି। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ଫାଷ୍ଟ ଆମେ ବେସନଟାକୁ ଗୋଳେଇକି ରଖିବା ମସଲା ଆଡ଼୍ କରିକି। ମୁଁ ଏଠି ମୋ ଆବଶ୍ୟକ ଅନୁସାରେ ନେଇଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ନେବେ। ଏଥିରେ ଅଳ୍ପ କିଛି ଜିରା ପାଉଡ଼ର, ଅଳ୍ପ କିଛି ଗରମ ମସଲା ପାଉଡ଼ର, ଅଳ୍ପ କିଛି ଲଙ୍କାଗୁଣ୍ଡ ଆଉ ହଳଦୀ। ହଳଦୀ ମୁଁ କଲର୍ ପାଇଁ ନେଉଛି। ଆଉ ଟେଷ୍ଟ ଅନୁସାରେ ଆମେ ଲୁଣ ନେବା। ଲୁଣ ଆପଣ କମ୍ ବେଶୀ କରିପାରିବେ ଟେଷ୍ଟ ଅନୁସାରେ। ବାସ୍, ଆକୁ ଏବେ ଗୋଟେ ଘୋଳ ତିଆରି କରିବା, ଯେଉଁଟାକି ଆମେ ଟିକେ ବହଳିଆ ରହିବ, ଯେମିତି ଆମେ ବ୍ରେଡ଼ଟାକୁ ତା ଭିତରେ ବୁଡ଼େଇକିରି ଛାଣିପାରିବା। ଦେଖନ୍ତୁ, ଏବେ ଏଇଟା ମୁଁ ବନେଇ ସାରିଛି ମିଡ଼ିୟମରେ, ଯେମିତି ବେଶୀ ପାଣି ନୁହଁ କି ବେଶୀ ବହଳିଆ ନୁହଁ, ମିଡ଼ିୟମ ରହୁଛି ଏଇଟା। ଏବେ ଚାଲନ୍ତୁ ଆମେ ଆଳୁଟାକୁ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ସିଝା ଆଳୁ ନେଇଛି ବ୍ରେଡ଼୍ ଚପ୍ ପାଇଁ। ଆକୁ ଏବେ ଲୁଣ ଟିକେ ପକେଇକିରି ଚକୁଡ଼ି ଦେବି, ତାପରେ ଆକୁ ତେଲରେ ଭାଜିବା। ଦେଖନ୍ତୁ, ମୁଁ ଏବେ ଆଳୁଟାକୁ ଚକୁଡ଼ିକି ଲୁଣ ପକେଇ ରଖିଦେଇଛି। ଆକୁ ଏବେ କଡ଼େଇ ବସେଇକି ଭାଜି ନେବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ୟାନ୍ ଆମର ତାତିଗଲାଣି, ଆମେ ଏଥିରେ ଏବେ ତେଲ ଆଡ଼୍ କରିବା। ତେଲ ଟିକେ ଗରମ ହେଇଗଲେ ମୁଁ ଏଥିରେ ଅଳ୍ପ ଟିକେ ଜିରା ନେବି। ତାପରେ ଯେଉଁ କଟାବାଲା ପିଆଜ ରଖିଥିଲି ତାକୁ ଆଡ଼୍ କରିବି। ପିଆଜଟା ଟିକେ ହେଇଗଲାଠୁ ମୁଁ ଏଥିରେ ଅଳ୍ପ କିଛି ଜିରା ପାଉଡ଼ର, ଅଳ୍ପ କିଛି ଗରମ ମସଲା, ଆଉ ଲୁଣ ଏଥିରେ ମୁଁ ଆଳୁରେ ଆଡ଼୍ କରିଦେଇଛି, ଆଉ ଆଡ଼୍ କରିବିନି। ବାସ୍ ଅଳ୍ପ ଟିକେ ଜିରା ଆଉ ଗରମ ମସଲା ପାଉଡ଼ର ନେଇଛି, ଆଉ ଟିକେ ଲଙ୍କା ନେବି, ଲଙ୍କା ଗୁଣ୍ଡ। ବାସ୍, ଆଳୁଟା ଟିକେ ଲାଲ ପଡ଼ିଗଲେ ଆମେ ଏଥିରେ ଆଳୁ ଆଡ଼୍ କରିବା। ଏଇଟା ଏବେ ହେଇସାରିଲାଣି। ମୁଁ ଏଥିରେ ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ପକେଇ ଦେଇଛି। ଲୁଣ ତ ଆଗରୁ ଆଳୁରେ ନେଇଥିଲି। ଏବେ ଏଥିରେ ଆମେ ଆଳୁ ଆଡ଼୍ କରିଦେବା। ଦେଖନ୍ତୁ, ଆଳୁଟା ଏବେ ହେଇସାରିଲାଣି। ଆକୁ ଏବେ କାଢ଼ି ନେବା। ଚାଲନ୍ତୁ, ମୁଁ ଏବେ ଆଳୁକୁ କାଢ଼ିକି ଥଣ୍ଡା କରି ରଖିଛି। ଏବେ ଆମେ କଡ଼େଇ ବସେଇବା, ତେଲ ଗରମ କରିବା। ମୁଁ ଏଥିପାଇଁ ରିଫାଇନ୍ ତେଲ ନେଇଛି। ଚାଲନ୍ତୁ, ତେଲ ଗରମ ହେବା ଭିତରେ ଆମେ ବ୍ରେଡ଼କୁ ଆଳୁ ଦେଇକି ସେଟ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଯେଉଁ କଟା ପିଆଜ ନେଇଛି ଆକୁ ଉପରେ ଦେବି।
ଆ ଉପରେ ଟିକେ ଟମାଟୋ ସସ୍ ଦେବି। ଆପଣ ଚାହିଁଲେ ଟମାଟୋ ସସ୍ ନ ନେଇ ବି ପାରିବେ। ଆଉ ଗୋଟେ ପିସ୍ ଏମିତି ଆ ଉପରେ ଆଡ଼୍ କରିଦେବି। ଦେଖନ୍ତୁ, ଏମିତି ସେଟ୍ କରିବେ ଆକୁ। ତାପରେ ଆକୁ ବେସନରେ ଗୋଳେଇବେ, ଛାଣିବେ। ଏବେ ଆକୁ ଆମେ ଏମିତି ରଖିବା ଗୋଟେ ଗୋଟେ କରିକି। ଦେଖନ୍ତୁ, ମୁଁ ଏବେ ଏଇଭଳି ଭାବେ ଆକୁ ସେଟ୍ କରିଦେଇଛି। ଆକୁ ବେସନ ଦେଇକି ଛାଣିବା। ଏବେ ତେଲଟା ଗରମ ହେଇସାରିଲାଣି, ଆମେ ଆକୁ ଗୋଳେଇକି ଛାଣିବା ବେସନରେ। ଜାଳକୁ ଟିକେ କମ୍ ରଖିକି ପକେଇବେ, ତାପରେ ଜାଳ ଦେବେ। ଦେଖନ୍ତୁ, ଏଇଟା ବି ହେଇସାରିଲାଣି, ଆକୁ ଏବେ କାଢ଼ି ନେବା। ଏବେ ଆର ଦୁଇଟାକୁ ଛାଣିଦେବା। ଚାଲନ୍ତୁ, ମୋର ଏବେ ବ୍ରେଡ୍ ଚପ୍ ବନିସାରିଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ବି ଲାଗିବ। ଆପଣମାନେ ଏଇ ପ୍ରୋସେସ୍କୁ ଘରେ ଫଲୋ କରନ୍ତୁ, ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭଲ ଭଲ ଭିଡ଼ିଓ, ଭଲ ଭଲ ରେସିପି ଦେଖିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ପୁଣି ଆମେ ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।